ସୁଉଚ୍ଚ ତୋରଣ ସାଙ୍ଗକୁ ଚାନ୍ଦି ମେଢ଼ରେ ଝଲସୁଛି ମଣ୍ଡପ। ସୁନା ମୁକୁଟ ଓ କିରଟ ଆଦି ଅଳଙ୍କାର ପିନ୍ଧି ଝଟକୁଛନ୍ତି ଧନଦାତ୍ରୀ। ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବମୁଖର ଢେଙ୍କାନାଳ ସହର। ମୋଟ 38ଟି ପୂଜା ମଣ୍ଡପରେ ଦେବୀଙ୍କ ପୂଜାର୍ଚ୍ଚନା ହେଉଥିବା ବେଳେ 5ଟି ଚାନ୍ଦି ମେଢ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଚଳିତ ଥର ଲକ୍ଷ୍ମୀ ବଜାର ପୂଜା କମିଟିକୁ 75 ବର୍ଷ ପୂରିଛି। ପ୍ଲାଟିନମ୍ ଜୁବଲିକୁ ଉଦ୍ଘାଟନ କରିଥିଲେ ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀଲାଲ।
बहुत सुंदर है, अति सुंदर है और विश्व का अनोखा अनूठा प्रदेश है ये, जहाँ रजोत्सव मनाया जाता है, जहाँ माँ की पूजा की जाती है। पूरे विश्व में और कौन सा प्रदेश है भाई? इसलिए हमारा तो कहना ये होता है कि पूरे ब्रह्मांड में जो कुछ आप सोच सकते हैं, पत्रकार चैनल्स वाले, वो हमें बताइए जो यहाँ पर नहीं है।
ମାଆଙ୍କର ଯେଉଁ ପିନ୍ଧିଛନ୍ତି, ମା ଯେଉଁ ଅଳଙ୍କାର ସବୁ ଗ୍ରହଣ କରିଛନ୍ତି, ସୁନାର ଅଛି, ଚାନ୍ଦିର ଅଛି, ରୂପାର ଅଛି, ସବୁ ନେଇକି କରାଯାଇଛି। ମାଆଙ୍କର ସୁନାର ଟୀକା ଅଛି, କାନଫୁଲ ଅଛି, ହାର ଅଛି, ଚୁଡ଼ି ମଧ୍ୟ ଅଛି।
ଏଇ ବର୍ଷ ନୂତନ ଦୁଇ ଗୋଟି ମୟୂର ଆପଣମାନେ ଦେଖିପାରୁଥିବେ। ଏଇ ମାଆଙ୍କର ଏଠି ସୁନା ମକୁଟ, ବର୍ତ୍ତମାନ ସୁନା ମକୁଟ ଓ ଅଳଙ୍କାର 1.5 କିଲୋ ଅଛି। ଓ ଆମର ମାଆଙ୍କୁ ନେଇକିନି ବର୍ତ୍ତମାନ ଯେଉଁ ଆମର ଢେଙ୍କାନାଳ ଟାଉନରେ ଯେଉଁ ବର୍ତ୍ତମାନ ଆମର ମେଢ଼ର ପ୍ରତିଯୋଗିତା ଚାଲିଛି, ବର୍ତ୍ତମାନ ଗୋଟିଏ ମେଢ଼, ପ୍ରଥମ ମେଢ଼ରୁ ବର୍ତ୍ତମାନ 5 ଗୋଟି ମେଢ଼ ଢେଙ୍କାନାଳ ଟାଉନ ଉପରେ ହେଇଗଲାଣି।
ଗଜଲକ୍ଷ୍ମୀ ପୂଜାରେ ଚଳଚଞ୍ଚଳ ହୋଇଛି ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ବଜାର। ସୁଉଚ୍ଚ ଲାଇଟ୍ ତୋରଣରେ ଚମକୁଛି ମଣ୍ଡପ। ବାଲିଚନ୍ଦ୍ରପୁର ବଜାରରେ ମୋଟ 20ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ଧନଲକ୍ଷ୍ମୀ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସନ୍ଧ୍ୟାରେ ମେଳା ବୁଲି ମଜା ନେଉଛନ୍ତି ଲୋକେ।
ସକାଳୁ ବାଲ୍ୟ ଭୋଗ, ତାପରେ ଧୂପ ହୁଏ, ତାପରେ ସକାଳୁ ପଞ୍ଚ ଆଳତି, କର୍ପୂର ଆଳତି ହୁଏ, ତାପରେ ପୁଣି ମଧ୍ୟାହ୍ନରେ ନୀତି ଭୋଗ, ପ୍ରସାଦ ଭୋଗ ହୁଏ। 11 ଦିନ ଧରିକିରି ଚାଲେ କାର୍ଯ୍ୟକ୍ରମ। ତା ଦେହରେ ଫଙ୍କସନ୍ ରୁହେ ଆଉ ପ୍ରତିଦିନ କୀର୍ତ୍ତନ ମଣ୍ଡଳୀ ଆସିକି କୀର୍ତ୍ତନ କରନ୍ତି।
ଆମର ପ୍ରତ୍ୟେକ ବଜାର କମିଟିରେ ଗଜଲକ୍ଷ୍ମୀ ପୂଜା ହେଉଛନ୍ତି। ଆମର ମାନସିକ ହେତୁ ଆମେ ଏଇଠି ହର ପାର୍ବତୀ ପୂଜା କରୁଅଛୁ। ବହୁତ ଉତ୍ସାହିତ ଅଛନ୍ତି, ଭକ୍ତମାନେ ବି ଆସୁଛନ୍ତି, ବଜାର ବୁଲୁଛନ୍ତି, ଠାକୁର ଦର୍ଶନ କରୁଛନ୍ତି, ବହୁତ ଭିଡ଼ ଦେଖୁଛନ୍ତି।
ଆମେ ମୀନା ବଜାର ଆଉ ଆମର ପରିବାର ନେଇକରି ଆଜି ବହୁତ ଖୁସି ହେଇକରି ଆନନ୍ଦରେ ଆମେ ବୁଲାବୁଲି କରୁଛୁ। ଆଉ ମାଆଙ୍କୁ ଡାକୁଛୁ, ଏମିତି ଏ ମହାମାରୀ କରୋନା କେମିତି ଦୂର ହେଇଯାଉ ଆଉ ସମସ୍ତେ ସୁଖରେ ଭଲରେ ରୁହନ୍ତୁ।
ଗଜଲକ୍ଷ୍ମୀଙ୍କ ପୂଜାରେ କମ୍ପୁଛି ଢେଙ୍କାନାଳ ସହର ଓ ବାଲିଚନ୍ଦ୍ରପୁର ବଜାର। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ ଓ ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।